ଗଣମାଧ୍ୟମର ପ୍ରଭାବ। ଅର୍ଗସ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ଆଜି ଦୁଇଜଣ ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଖବର ଏବଂ ଭିନ୍ନ ଭିନ୍ନ ସାମ୍ବାଦିକ ସଂଘ ଦାବିପତ୍ରର ବଡ଼ ପ୍ରଭାବ। ଅର୍ଗସ ଟିଭିର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରଭାତ ଲେଙ୍କାଙ୍କୁ ସଂଘବଦ୍ଧ ମାରଣାତ୍ମକ ଆକ୍ରମଣ ପ୍ରତିବାଦରେ ବାହାରିଥିଲେ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ। ଲିଖିତ ଦାବିପତ୍ର ଦେଇଥିଲେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଆରକ୍ଷୀ ମହୋଦୟଙ୍କୁ। ଏହା ସହ ରୁଜୁ ହୋଇଥିଲା ଏଫଆଇଆର୍। ଏଫଆଇଆର୍ ନମ୍ବର ହେଲା 414/22 ଆଳି ପୋଲିସ ଷ୍ଟେସନରେ 8 ଜଣଙ୍କ ବିରୁଦ୍ଧରେ। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ତଳେ ଅର୍ଗସ ଟିଭି ପ୍ରତିନିଧିଙ୍କ ଉପରେ ହୋଇଥିବା ମାରଣାତ୍ମକ ଆକ୍ରମଣ ଘଟଣାରେ ଆଜି ଆଳି ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଅଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଅରେଇକଣା ଗ୍ରାମର ଦାମୋଦର ବରାଳ ଏବଂ ନାଗପଡ଼ା ଗ୍ରାମର ଭଞ୍ଜକିଶୋର ବାରିକ। ଉଭୟ ଅଭିଯୁକ୍ତଙ୍କ ଘର ଆଳି ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ତେବେ ଏବେ ବି ମୁଖ୍ୟ ଅଭିଯୁକ୍ତ ସହ 6 ଜଣ ପୋଲିସର ପଞ୍ଜାରୁ ବାହାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।